ଜଗତସିଂହପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ସାତୋଟି ଯାକ ବିଧାନସଭା ଆସନରେ ବିଜେଡି ବାଜିମାତ କରିଛି। ଜଗତସିଂହପୁର, ତିର୍ତ୍ତୋଲ, ବାଲିକୁଦା, ଏରସମା, ନିଆଳି, କାକଟପୁର, ପାରାଦୀପ, ନିମାପଡ଼ା ସବୁଠି ବିଜେଡି ବିଧାୟକ ପ୍ରାର୍ଥୀ ବିଜୟର ବାନା ଉଡ଼ାଇଛନ୍ତି। ନିଆଳିରେ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ ବିପୁଳ ମାତ୍ରାରେ ଜନସମର୍ଥନ ଜିତି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀର ତୃତୀୟ ଥର ପାଇଁ ବା ହାଟ୍ରିକ୍ ଚାନ୍ସ ମାରିଛନ୍ତି ଯେ କି ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଶୁଣିବା। କ'ଣ କହିବେ ସାର୍? ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍ ସ୍ୱାଗତ। ଆପଣ କ'ଣ କହିବେ ସାର୍?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ମୋତେ ତୃତୀୟ ଥର ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ଆଉ ଥରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ଦେଲେ। ଏବଂ ଦ୍ୱିତୀୟରେ ନିଆଳିର ଜନସାଧାରଣ ଯେଉଁମାନଙ୍କ ଅକୁଣ୍ଠିତ ସାହାଯ୍ୟ, ସହାନୁଭୂତି, ମମତା ଆଉ ଭଲ ପାଇବା ପାଇଛି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସେ କମ୍ ହେବ। କାରଣ ସେମାନେ ତୃତୀୟ ଥର ପାଇଁ ବିପୁଳ ଭୋଟରେ ବିଜୟ କରି ନିଆଳିରେ ଯେଉଁ ଇତିହାସ ନଥିଲା ତୃତୀୟ ଥର ପାଇଁ କରିଛନ୍ତି, ହାଟ୍ରିକ୍ କରିଛନ୍ତି। ତେଣୁ ନିଆଳି ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ।
ସାର୍, କହିବେ କି ବର୍ତ୍ତମାନ ଯେଉଁ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ବର୍ତ୍ତମାନ ତାଙ୍କ ବିଷୟରେ ସାର୍ କ'ଣ କହିବେ?
ପ୍ରତିଦ୍ୱନ୍ଦ୍ୱୀ ତ ରହନ୍ତି, ତାଙ୍କ କଥା କହିବେ ବିଷୟ, ତାଙ୍କ ବିଷୟରେ କହିବାଟା ମୋର କିଛି କହିବାର ନାହିଁ ତାଙ୍କ ବିଷୟରେ। କାହିଁକି ନା ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ କ'ଣ ଥିଲା ଆମେ ଜାଣିନେ। 8-10 ଜଣ ତ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତେଣୁ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ତାଙ୍କ ବିଷୟରେ ମୋର କହିବା ଅନାବଶ୍ୟକ। ତେଣୁ ତାଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ କ'ଣ ଆପଣ ଜାଣିଛନ୍ତି, ତେଣୁ ଜନସାଧାରଣ ଜାଣିଛନ୍ତି, ତେଣୁ ମୋର କହିବା ଅନାବଶ୍ୟକ।
ସାର୍, ଦେଖାଯାଉଥିଲା ଯେ ବର୍ତ୍ତମାନ ବିଜେପି ଗୋଟେ ରାଇଜିଂ କରୁଥିଲା ଏବଂ ସେ ଜାଗାରେ ବର୍ତ୍ତମାନ ବହୁତ ଆଗୁଆ ବର୍ତ୍ତମାନ ଲୋକଙ୍କର ଗୋଟେ ଥିଲା ଯେ ଗୋଟେ ସ୍ୱର ଉଠିଥିଲା ଯେ ବିଜେପି ପାଇଁ କି। ସାର୍, ଆପଣ କେମିତି କାଟିକିରି ବର୍ତ୍ତମାନ ଏତେ ଭୋଟରେ ଆପଣ ବିଜୟ ଲାଭ କଲେ?
ଶୁଣନ୍ତୁ, ପପୁଲାରିଟି ବିଜେଡ଼ି ବିଜେପି ଚାରିଆଡ଼େ ମାନେ ପପୁଲାରିଟି ଗେନ୍ କରୁଥିଲା, କିନ୍ତୁ ଓଡ଼ିଶାରେ ତାଙ୍କର ଯେତେ ମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆରମ୍ଭ କରି ତାଙ୍କର ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ସଭାପତି, ସମ୍ପାଦକ, ଉପସମ୍ପାଦକ, ସହସମ୍ପାଦକ, ସହସଭାପତି ଯେତେ ଆସିଛନ୍ତି, ଆମର ଜଣେ ଷ୍ଟାର କ୍ୟାମ୍ପେନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସବୁ ଫିକା ପଡ଼ିଯାଇଛି। ଏବଂ ଯଦି ସେ ଭାରତର ସବୁଆଡ଼େ ବିକାଶ ମାନେ ତାଙ୍କର ଯେଉଁ ଧାରା ମୋଦି ଲହରୀ ଚାଲି ରହିଛି, କିନ୍ତୁ ଓଡ଼ିଶାରେ ତାହା କାମ କରିନି। ତା ଆପଣ ଫଳାଫଳ ଜାଣିଲେ, 112 MLA ଜିତିଛୁ ଏବଂ 12 MP ଜିତିଛନ୍ତି, ଯାହାକି ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ତାର ପ୍ରମାଣ କରିଦେଇଛି ଯେ ମୋଦିଙ୍କ ପାଖରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବହୁତ ଅଧିକ, ଅନେକ ଅଧିକ, ଏବଂ ତାହା ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିଛି।
ସାର୍, ଦେଖାଯାଇଥିଲା ନିଆଳିରେ ପ୍ରାୟତଃ ଦୁଇଥର ଯେଉଁ କଂଗ୍ରେସ ବର୍ତ୍ତମାନ ବହୁତ କିଛି ଥାଏ, ଏଥରକ ଟୋଟାଲି କଂଗ୍ରେସ ଯେଉଁଭଳି ଆସିନାହିଁ, କାହିଁକି ସାର୍? କାରଣ କ'ଣ ସାର୍? କ'ଣ
କାରଣ? କଂଗ୍ରେସଟା ବିକ୍ରି ହେଇଗଲା, କଂଗ୍ରେସ ଆଉ ରହିଲାନି। କଂଗ୍ରେସ ତ ବିଜେପି ତ କିଛି ନଥିଲା।
ଯେ ସାର୍, ବର୍ତ୍ତମାନ କ'ଣ କହିବେ ଯେ ଆଗାମୀ ଦିନରେ ଯେତେବେଳେ ଆପଣ ତୃତୀୟ ଥର ପାଇଁକି ହାଟ୍ରିକ୍ ନେଇଛନ୍ତି, ଯେ ଆଗାମୀ ଦିନରେ କ'ଣ ଆପଣଙ୍କର ସ୍ୱପ୍ନ ଅଛି ନିଆଳିବାସୀ?
ଆପଣ ଜାଣିଛନ୍ତି ନିଆଳି ଅନ୍ୟ କାମ, ଅନ୍ୟ ବିକାଶ କାମୂଳ କାର୍ଯ୍ୟ ହେଇଛି ଏବଂ ଅନ୍ୟ କାର୍ଯ୍ୟ ବାକି ଅଛି, ଏବଂ ଆମେ ତାକୁ ଦେଖିବା ଯାହା ସବୁ ବାକି ଅଛି। ଏ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଲୋକପ୍ରିୟତା ଏବଂ ଜନସାଧାରଣ କାମ କରିବା ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧତା, ତାକୁ ପାଥେୟ କରି ନିଶ୍ଚୟ ଚେଷ୍ଟା କରିବି ଯାହା ସବୁ ବାକି କାମ ଅଛି ତାକୁ ଏଇ 5 ବର୍ଷ ଭିତରେ ସାରିବା ପାଇଁ।
ସାର୍, ବଡ଼ ଧରଣର କ'ଣ କାର୍ଯ୍ୟ ରଖିଛନ୍ତି ଆପଣଙ୍କ ଲକ୍ଷ୍ୟ?
ବଡ଼ ଧରଣର କାର୍ଯ୍ୟ ରଖିଛୁ ଆମେ ଦେଖିବା, ଆମର ଶୀତଳ ଭଣ୍ଡାର ନାହିଁ, ତେଣୁ ଚେଷ୍ଟା କରାଯିବ ଗୋଟେ ଶୀତଳ ଭଣ୍ଡାର ହେବା ପାଇଁ, ଗୋଟାଏ କି ଦୁଇଟା ଯାହା ହେଉ ନିଆଳି କରାଯିବ। ଏବଂ ଦୁଗ୍ଧ ଯଦି ପ୍ରବଳ ଆମର ନିଆଳି ସବୁଠୁ ଓଡ଼ିଶା ପ୍ରାୟ ଦୁଗ୍ଧ ଯୋଗାଉଛି, ତାକୁ ଆମେ ଗୋଟେ ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରି କରିବା ପାଇଁ ମୁଁ ସରକାରଙ୍କ ଦାବି ରଖିବି।
ଶୁଣୁଥିଲେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଆଗାମୀ ଦିନରେ ଯାହା କାମ କିଛି ବାକି ରହିଛି ନିଆଳିରେ, ଯେଉଁ କାମ ସେମାନେ ଛାଡ଼ି ଯାଇଛନ୍ତି ଏବଂ ବହୁତ କାମ କିଛି ବାକି ରହିଛି, ସେ ଏଥରକ ତୃତୀୟ ଥର ପାଇଁ ଯେତେବେଳେ ହାଟ୍ରିକ୍ ନେଇଛନ୍ତି ନିଆଳିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲିକି ଯାହା ପ୍ରତିକ୍ରିୟା ରଖୁଥିଲେ। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।